ଜଗତସିଂହପୁରରେ ସଶକ୍ତ ହୋଇଛି ବିଜେଡି। ତୃଣମୂଳ ସ୍ତରରେ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ନିର୍ବାଚନ ପୂର୍ବରୁ ଜିଲ୍ଲାରେ ବିଜେଡିକୁ ଅଧିକ ମଜବୁତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀ ଦୁଇ ବରିଷ୍ଠ ବିଜେଡି ନେତାଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ପ୍ରଦାନ କରିଛନ୍ତି। ବିଜୁ ଜନତା ଦଳର ସଭାପତି ଭାବେ ରବି ନାରାୟଣ ଜେନାଙ୍କୁ ଏବଂ କାର୍ଯ୍ୟକାରୀ ସଭାପତି ଭାବେ ଜ୍ୟୋତିଷ ଦାସଙ୍କୁ ନିଯୁକ୍ତି ଦେଇଛନ୍ତି। ପୌର ନିର୍ବାଚନରେ ଜଗତସିଂହପୁର ବିଜୁ ଜନତା ଦଳ ଭଲ ରେଜଲ୍ଟ କରିଥିଲା। ଏନେଇ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ବୈଠକରେ ଜଗତସିଂହପୁର ପର୍ଯ୍ୟବେକ୍ଷକ ଅରୁଣ ସାହୁ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ମଝିରେ ମଝିରେ ପ୍ରମୁଖ ନେତାମାନଙ୍କୁ ନେଇ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା
ଲୋକ ବୁଲା ମୋର
ଏବଂ ଆଗାମୀ ଦିନରେ ଦଳକୁ କେମିତି ଆହୁରି ମଜବୁତ କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଉଛି। ଆଜି ମଧ୍ୟ ଗୋଟେ ବୈଠକ ଥିଲା ଅଗ୍ରଣୀ ନେତାମାନଙ୍କୁ ନେଇ ଏବଂ ଆମେ ଆଗାମୀ ଦିନରେ କେମିତି ସଂଗଠନ ମଜବୁତ କରିବୁ, ଡେଭଲପମେଣ୍ଟ କାମ ଯାହା ହେଉଛି ତ୍ୱରାନ୍ୱିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାକୁ ଲୋକମାନଙ୍କ ପାଖରେ ପହଞ୍ଚି
ଇଣ୍ଟରାକ୍ସନ ସେସନ୍ ହେଲା, ସେଥିରେ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ଅଛି, ଏ ବର୍ଷ ଆସନ୍ତା ବର୍ଷ ନିର୍ବାଚନ ପୂର୍ବରୁ ଦଳର ସାଙ୍ଗଠନିକ କ୍ଷେତ୍ରକୁ ମଜବୁତ ଆହୁରି କ୍ରିୟାଶୀଳ କରିବା ପାଇଁ ଓ ତା ସହିତ ସରକାରୀ ସ୍ତରରେ ଯେଉଁ ଯୋଜନା ସବୁ ହେଉଛି କିମ୍ବା ହେବା ପାଇଁ ଯାଉଛି, ସେଇଟା କେମିତି ତଳମୂଳ ସ୍ତରରେ ତୃଣମୂଳ ସ୍ତରରେ ପହଞ୍ଚିବ, ସାଧାରଣ ଲୋକ ପାଖରେ ପହଞ୍ଚିବ, କେମିତି ଆହୁରି ଅଧିକା କ୍ରିୟାଶୀଳ ହେବ, ସେଥିପାଇଁ କର୍ମୀମାନଙ୍କୁ ସଚେତନ କରାହେଉଥିଲା।
ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଥିଲେ, ଅରୁଣ ସାହୁ ଆମର ଅବଜର୍ଭର ସେ ବି ଆସିଥିଲେ, ଆଉ ଚାରି ବିଧାୟକ ଥିଲେ ଆମ ଜିଲ୍ଲାର, ଆଉ ଆମର ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଯେଉଁମାନେ ସମସ୍ତେ ଥିଲେ। ଆଜି ଆମର ସାଙ୍ଗଠନିକ ପ୍ରକ୍ରିୟା କେମିତି କ'ଣ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ଆମର ଆଲୋଚନା ହେଲା। ଆଉ କେମିତି କ'ଣ ଆମର ଜଗତସିଂହପୁର ଜିଲ୍ଲା ସଦାବେଳେ ବିଜୁ ଜନତା ଦଳକୁ ସବୁବେଳେ ସବୁ ସମୟରେ ଭଲ ପ୍ରଦର୍ଶନ କରି ଆସିଛି, ସେଇଟା କେମିତି କ'ଣ ଆଗକୁ ବଜାୟ ରହିବ, ଆମର ରାଜ୍ୟରେ ଜଗତସିଂହପୁର ଜିଲ୍ଲା ଅଧିକରୁ ଅଧିକ କେମିତି କ'ଣ ଶକ୍ତିଶାଳୀ ହେବ ବିଜୁ ଜନତା ଦଳ ତରଫରୁ, ସେଇଟା ଆମର କ'ଣ ପ୍ରଶିକ୍ଷଣ କରାଗଲା।
ଆମର ଆକ୍ଚୁଆଲି ଇଲେକ୍ସନ ପାଖେଇ ଆସିଲାଣି, ତେଣୁ ଆଜି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଆମର ଅବଜର୍ଭର ଯିଏ ଅଛନ୍ତି ଅରୁଣ ବାବୁ ଆସିଥିଲେ ଏବଂ ଆମ ଜିଲ୍ଲାର ସମସ୍ତ ସାଙ୍ଗଠନିକ କର୍ମକର୍ତ୍ତା, MP, MLA, ଜିଲ୍ଲା ପରିଷଦ, ବ୍ଲକ ଚେୟାରପର୍ସନ, ବ୍ଲକର ସଭାପତି, ଜିଲ୍ଲାର ସଭାପତି ସମସ୍ତେ ଆସିଥିଲେ। ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଜଗତସିଂହପୁର ଜିଲ୍ଲା ସବୁବେଳେ ଏକ ନମ୍ବର ହେଇ ଆସିଛି, ତେଣୁ ପୁଣି କେମିତି ଆଗାମୀ ଦିନରେ ସେ ଐତିହ୍ୟକୁ ବଜାୟ ରଖିବ, ସେ ପାଇଁ ଆଜି ଆଲୋଚନା ପର୍ଯ୍ୟାଲୋଚନା ଥିଲା।